ଆଜ୍ଞା, 2008ରେ ନିର୍ବାଚନ ଫାଷ୍ଟ ହେଇଥିଲା, 2013ରେ ସରିଗଲା ଟର୍ମଟା, 14ରେ ପୌର ନିଗମ ଡିକ୍ଲେୟାର ହେଲା। ସେ ସମୟରେ 3 ଲକ୍ଷ ଲୋକ ଆମର ନଥିଲେ, ସର୍ଟ ଥିଲେ। ତାକୁ ମେକଅପ୍ କରିବା ପାଇଁ, 3 ଲକ୍ଷ ଲୋକ ଜନସଂଖ୍ୟା କରିବା ପାଇଁ ଆମେ ଆଉ ଅନେକ ଲୋକ ପ୍ରପୋଜାଲ୍ ଦେଲେ ଯେ ତିଲକାନଗର, କୋଇଲା ଗେଟ୍, ଫୁଲବାରୀ, ଚମ୍ପାଗଡ଼ ଏ ଏରିଆଟା ନା ମ୍ୟୁନିସିପାଲିଟିରେ ଅଛି ଏବେ ନା ପଞ୍ଚାୟତରେ ଅଛି। ସେମାନେ ମୌଳିକ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। RSP କେବେ ଦୟାକରି ତାଙ୍କ ଉପରେ କିଛି କାମ କରେ, ତେଣୁ ତାଙ୍କୁ ନେଇଗଲେ ସେ ଲୋକ ମେକଅପ୍ ହେଇଯିବେ। ଏମାନେ ତାକୁ କ'ଣ ତାଙ୍କର ହେଲା, ଜୋର ଜବରଦସ୍ତି ଏମାନେ କ'ଣ କଲେ, ଦୁଇଟା ପଞ୍ଚାୟତକୁ ନେଲେ, ଜଗଦା ପଞ୍ଚାୟତ ଆଉ ଝାରତରଙ୍ଗ ପଞ୍ଚାୟତ ନେଇକି ତାକୁ କରେଇଲେ। ବାଲିଯୋଡ଼ି ବି ନେଲେ, ବାଲିଯୋଡ଼ିରେ କିଛି ଅବଜେକ୍ସନ୍ ନାହିଁ, ଜଗଦାରେ ବିଶେଷ ଅବଜେକ୍ସନ୍ ନାହିଁ। ଝାରତରଙ୍ଗ ପଞ୍ଚାୟତରେ କିଛି ଲୋକ ଯାଇ କେସ୍ କଲେ। କେସ୍ କଲା ପରେ 2015 କେସ୍ ହେଲା ଯେ ଏଟାକୁ ଆମେ ଗରିବ ଲୋକ, ଆମେ ଯିବୁନି ସେଠିକି, ଆମର ମ୍ୟୁନିସିପାଲିଟିରେ ଟ୍ୟାକ୍ସ ଦେଇପାରିବୁନି, ଆମେ ଯିବୁନି। କିନ୍ତୁ ସେତେବେଳେ ଯେତେବେଳେ ନିଆଗଲା ପଞ୍ଚାୟତ ଗୁଡ଼ାକୁ ମ୍ୟୁନିସିପାଲିଟି ମିଶାଗଲା, ଆମ ରୂପା ରୋଶନ ସାହୁ ଥିଲା ଆମର ADM, ସେ ପୁରା ପେପର ଫର୍ମାଲିଟି ବହୁତ ଭଲ ଭାବରେ କରିଛନ୍ତି, ମାନେ ବହୁତ ଭଲ ଭାବରେ ତାକୁ କରିକିରି ସେ ପଞ୍ଚାୟତକୁ ମିଶାଗଲା। କୋର୍ଟରେ କେସ୍ ହେଲା 2015ରୁ ଆଜ୍ଞା ଗୋଟେ କେସ୍ ହେଲାଣି, 1201 ଆଉ 1202 ବୋଧେ 2015ର କେସ୍ଟା, କେସ୍ ନମ୍ବର ରିଟ୍ ପିଟିସନ୍ ହେଇଛି। ତ ସେମାନେ ଗୋଟେ ଔପଚାରିକ ଭାବରେ ଏମାନେ ଗୋଟେ ଖାଲି କାଉଣ୍ଟର ଦେଇ ଦେଇଛନ୍ତି, କେସ୍ଟାକୁ ଲଢ଼ି ନାହାନ୍ତି ସରକାର, ରାଜ୍ୟ ସରକାର ବିଲକୁଲ ଲଢ଼ିଲାନି ଇଲେକ୍ସନକୁ, ଏଇଟା କେସ୍ଟାକୁ ଲଢ଼ିଲାନି। କେସ୍ଟା ଯେତେବେଳେ ଲଢ଼ିଲାନି ତ ସେ କେସ୍ଟା ଏମିତି ପେଣ୍ଡିଂ ପଡ଼ିଛି। ନା ପିଟିସନର ଆଡ଼ୁ କିଛି ଚେଷ୍ଟା ହେଉଛି କେସ୍କୁ ଲଢ଼ିକି ଜିତିବା ପାଇଁ, ନା ସରକାର ଆଡ଼ୁ କରାହେଉଛି। କିନ୍ତୁ ଯେହେତୁ ଗୋଟେ ଇଲେକ୍ସନ ନିର୍ବାଚନ ପ୍ରକ୍ରିୟାଟା ବନ୍ଦ ହେଇଛି, ଏଇଟା ରାଜ୍ୟ ସରକାରର ଡ୍ୟୁଟି ଯେ ତାକୁ ସେମାନେ ସେଟାକୁ ଉଠାଇବା କଥା। 5-6 ବର୍ଷ ହେଲାଣି ଆଜ୍ଞା ମାନେ ଉଠା ଉଠି କରୁନାହାନ୍ତି।
ବିଜେପି ଦଳ କିଛି ପଦକ୍ଷେପ ନେବ?
8 ବର୍ଷ ହେଲାଣି ଏଠି ନିର୍ବାଚନ ହେଇନି। ଏଠି ରାଉରକେଲାରେ ଅନେକ ସମସ୍ୟା, ରାଉରକେଲାର ମୌଳିକ ସମସ୍ୟାକୁ ଲୋକଙ୍କର, ସାଧାରଣ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଡାଳି, ରାସ୍ତାଘାଟ ଯାହା ବି ଅଛି, ତାଙ୍କର ସମସ୍ୟା କହିବା ପାଇଁ କେହି ନାହାନ୍ତି, ରିପ୍ରେଜେଣ୍ଟେଟିଭ୍ ତାଙ୍କର ନାହାନ୍ତି। ଏବଂ ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେ ଆମର ରାଉରକେଲା ପୌରପାଳିକା ଅଞ୍ଚଳଟା ହେଉଛି ଆମର ରାଉରକେଲା ନିର୍ବାଚନ ମଣ୍ଡଳୀ। ରାଉରକେଲା ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍ତି, ସେ ମଧ୍ୟ ଆ ଉପରେ କେବେ ବି ଆବାଜ ଉଠାଉନାହାନ୍ତି, ନା ଆସେମ୍ବଲିରେ, ନା ବାହାରେ, ନା ପ୍ରେସ୍ରେ, କେବେ ବି ତା ଉପରେ ଆବାଜ ସେ ଉଠାଉନାହାନ୍ତି।
ନିଶ୍ଚିତ ଭାବରେ ଗୋଟେ ସାଧାରଣ ନାଗରିକ ହିସାବରେ ଏଇ ଇଲେକ୍ସନ୍ସ ନ ହେବାଟା ବହୁତ ହି ପ୍ରୋବ୍ଲେମେଟିକ୍ ହେଇଯାଇଛି। ମାନେ ନିହାତି ଭାବରେ କହିବୁନି ଆମ ପାଇଁ, ବଟ୍ ଯେଉଁମାନେ ଏମିତି ଲୋକ ଯେଉଁମାନେ ଅନଲାଇନ୍ କମ୍ପ୍ଲେନ୍ କରିବା ଜାଣିନାହାନ୍ତି ବା କାହା ପାଖକୁ ଯିବେ ବା ଯେମିତି ଡାଇରେକ୍ଟ ମ୍ୟୁନିସିପାଲିଟି ଅଫିସ୍ ପହଞ୍ଚି ପାରିବେନି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଏମିତି ସିଚୁଏସନ୍ ହେଇଯାଇଛି ଯେଉଁଠୁ ସେମାନେ କେମିତି ବାହାରିବେ, କ'ଣ କରିବେ ଜାଣିପାରୁନାହାନ୍ତି। ମାନେ ଯେମିତି ଆମର ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏ, କର୍ପୋରେଟ୍ସ ବଛା, ମାନେ କର୍ପୋରେଟରଟେ ବଛା ହୁଏ, ସେତେବେଳେ ଆମ ପାଖରେ ଲୋକଙ୍କ ପାଖରେ ଅପସନ୍ ଥାଏ ଯେ ସିଏ ଯାଇକି ସେ ଲୋକକୁ ଏଇ ଯେଉଁ ଆମର ଯେମିତି for the time being drain ପୁରା ଖୋଳା ହେଇକି ଅଛି, ରୋଡ଼ ପୁରା ଖୋଳା ହେଇକି ଅଛି, ତ ଏଇସବୁ ମାନେ ଏବେ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ଜାଣିନାହାନ୍ତି ଯେ କାହାକୁ ଆପ୍ରୋଚ୍ କରିବେ ବା କାହାକୁ କହିବେ ନିଜ ପ୍ରୋବ୍ଲେମ୍ସ। ଗୋଟେ ବିଧାୟକ ଅଛନ୍ତି, ଏତେ ଲୋକ ଅଛନ୍ତି, ତ ଡେଫିନେଟଲି ଏଇ ସ୍ତରରେ ଆମେ ଯଦି ଭାବିବା ବିଧାୟକ ସବୁ ଟାଇମ୍ରେ ଆଭେଲେବଲ୍ ରହିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଇ ଟାଇମ୍ରେ ଆମେ ଏକ୍ସପେକ୍ଟ କରୁ ଯେ ଯେଉଁମାନେ କର୍ପୋରେଟର ଅଛନ୍ତି ସେମାନେ ଆମ କଥାଟାକୁ ପ୍ରଶାସନ ପାଖରେ କନଭେ କରିବେ। ତ ଏବେ ସେମିତି କେହି ଲୋକ ଯେହେତୁ ବଛା ହେଇନାହାନ୍ତି, ଆଉ ସବୁ କଥାରେ ବିଧାୟକ ପାଖକୁ ଯିବାଟା ବି ସମ୍ଭବ ନୁହେଁ, ତ ସେଥିପାଇଁ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ହେବା ଦରକାର ଆଉ ଡେଫିନେଟଲି ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ଆସିବା କଥା, ନିଜ ପଦବୀକୁ ଆସିବା କଥା, ଆଉ ଏମିତି ଲୋକ ବଛା ହେବା କଥା ଯିଏ ଡେଫିନେଟଲି ପ୍ରଶାସନ ଯାଏ ଆମ କଥା ଗୁଡ଼ାକୁ ପହଞ୍ଚେଇ ପାରିବ।
ନିଶ୍ଚିତ ଭାବରେ ଏଇଟା 2014 ମସିହାରେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର 201, 202, ଏଇଟା ଜଗଦା ପଞ୍ଚାୟତ, ଝାରତରଙ୍ଗ ପଞ୍ଚାୟତ, ତାର ଗୋଟେ ଷ୍ଟେ ଆସିଥିଲା, ପୁରା ନୋଟିଫିକେସନ୍ ଷ୍ଟେ କରିଥିଲେ, ଯେଉଁଥିରେ ଥିଲା ପେସା ଗ୍ରାମ ସଭା ଏବଂ FIR ଫେଫାୟାରକୁ ନେଇକି ତାଙ୍କୁ ଷ୍ଟେ କରିଥିଲେ। ହେଇସାରିଲା ପରେ ବର୍ତ୍ତମାନ 6 ବର୍ଷ 7 ବର୍ଷ ହେବାକୁ ଯାଉଛି, ତାଙ୍କର ବିଲକୁଲ ହାଇକୋର୍ଟରେ ତାଙ୍କର ଭ୍ୟାକେଟ୍ ଲାଗି କି ତାଙ୍କର ଆପିଲ୍ ଫାପିଲ୍ ବର୍ତ୍ତମାନ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିନାହିଁ। କଥା ରହିଲା ଯେ ଆମେ ଅଲ୍ଟରନେଟିଭ୍ ପ୍ରସ୍ତାବ ଆମେ ଦେଇଥିଲୁ ଯେ ଦକ୍ଷିଣ ରାଉରକେଲା ଆମର ସେ ତିଲକାନଗର ଫିଲକାନଗର ହମିରପୁର ଫମିରପୁରକୁ ନେଇକି ଆମେ ଗୋଟେ ଅଲ୍ଟରନେଟିଭ୍ ପ୍ରସ୍ତାବ ଦେଇଥିଲୁ, କଲେକ୍ଟର ପାଖରେ ଯାଇକି ପ୍ରସ୍ତାବ ଦେଇଥିଲୁ ଏବଂ ତାଙ୍କୁ ସବୁ ରକମ ସହଯୋଗ ଆମେ କରିଛୁ। ଗ୍ରାମବାସୀ କେସ୍ କରିଥିଲେ, ତାକୁ ହାଇକୋର୍ଟ ଷ୍ଟେ କରିଛି। ସରକାରର କର୍ତ୍ତବ୍ୟ ହେଲା ଏଇଟା ହାଇକୋର୍ଟରୁ କେମିତି ଷ୍ଟେଟା ଭ୍ୟାକେଟ୍ ତାଙ୍କୁ କରିବେ, ତାକୁ କରିନାହାନ୍ତି।
ଏପଟେ ଅନ୍ନେସେସରିଲି କାହା ମୁଣ୍ଡରେ ମାନେ ଅଠା ବୋଳିବାଟା ଠିକ୍ କଥା ନୁହେଁ। ଆମର କହିବା କଥା, ଆମେ ଯେତେବେଳେ ଦାବି କରୁଛୁ, ବାରମ୍ବାର ଦାବି କରୁଛୁ, ଗଣମାଧ୍ୟମରେ ପ୍ରକାଶ ପାଇଛି, ପ୍ରେସ୍ ମିଡ଼ିଆରେ ପ୍ରକାଶ ପାଇଛି ଯେ ଇମିଡ଼ିଏଟଲି ୟାକୁ ପୁନର୍ବିଚାର କରାଯାଉ ଏବଂ ରାଉରକେଲାକୁ କେମିତି କ'ଣ କରିକି କରାଯାଉ ଇଲେକ୍ସନ୍, ତା ଲାଗି ବ୍ୟବସ୍ଥା କରାଯାଉ ବୋଲି ଆମେ ଦାବି କରିଛୁ। କିନ୍ତୁ ଏଇଠି କ୍ଷମତାର ବିକେନ୍ଦ୍ରୀକରଣ ଯେତେବେଳେ ହେବାକୁ ଯାଉଛି, ତା ଲାଗି ନିଜେ ବିଧାୟକ ଏଇଠାକାର ଯିଏ ଅଛି ଶାରଦା ପ୍ରସାଦ ନାୟକ, ସେ ଇଣ୍ଟରେଷ୍ଟେଡ଼ ନୁହେଁ।
ଇଏ ମଧ୍ୟ ହାସ୍ୟାସ୍ପଦ ଘଟଣା। ଗଣତାନ୍ତ୍ରିକ ପଦ୍ଧତିରେ ଏକଥା ଶୁଣିଲେ ସାଧାରଣ ଲୋକ ଯାହା ଭାବିବେ ଆପଣ ଚିନ୍ତା କରନ୍ତୁ। କଥା ହେଉଛି କ'ଣ କି, କୋର୍ଟ ଅଫ୍ ଲର ଉର୍ଦ୍ଧ୍ୱରେ କେହି ନୁହଁ। ତେଣୁ କୋର୍ଟ ଅଫ୍ ଲ ଉର୍ଦ୍ଧ୍ୱରେ କୌଣସି ରାଜନୈତିକ ଦଳ ବା ସରକାର ନୁହଁ। ତେଣୁ ଏକଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ।
ଯଦି ନିର୍ବାଚନ ହୁଅନ୍ତା ତାହେଲେ ଉନ୍ନତି ହୁଅନ୍ତା ବୋଲି ମଧ୍ୟ ଅଭିଯୋଗ ଆସୁଛି। ରାଉରକେଲା ସହରରେ ବିଗତ 7-8 ବର୍ଷ ହେଲା ନିର୍ବାଚନ ହୋଇନି।
ଶୁଣନ୍ତୁ, ନିର୍ବାଚନ କରିବା ପାଇଁ ମୁଁ ମଧ୍ୟ କୋର୍ଟ ଅଫ୍ ଲକୁ ଅନେକ ଥର ଯାଇଛି ବ୍ୟକ୍ତିଗତ ଭାବରେ। କିନ୍ତୁ କଥା ହେଇଛି କ'ଣ କି, କୋଭିଡ଼ର କଟକଣା ଭିତରେ କୋର୍ଟର ଡିଷ୍ଟ୍ରିବ୍ୟୁସନ୍ ଲାଷ୍ଟ 2 ବର୍ଷ ଧରିକି ଜିନିଷ କରିଛି। ତାପରେ ମୋର କହିବା କଥା, ଆପଣମାନେ ଜାଣିଛନ୍ତି ବିଧାୟକ ମୁଁ 5 ବର୍ଷ ନଥିଲି, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଉଦ୍ୟମ କରିଛି। ଏବଂ ଆପଣ ଜାଣିଛନ୍ତି ଲାଷ୍ଟ 2 ବର୍ଷ କୋଭିଡ଼ ସମୟ ଭିତରେ କୋର୍ଟର ଫଙ୍କସନିଂ ଆପଣଙ୍କର କ'ଣ ହେଇଥିଲା ଆପଣ ଜାଣନ୍ତି। ଏବଂ ଏକଥା ଯେଉଁମାନେ କହୁଛନ୍ତି ସେଇମାନେ ହିଁ ଦାୟୀ। ଏ କୋର୍ଟ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯଦି ଭିତରକୁ ଯିବେ, ଅଧିକାଂଶ ଲୋକ ଏଇ ଯେଉଁ କୋର୍ଟ କେସ୍ର ସେମାନେ ହେଉଛନ୍ତି ଗୋଟେ ପକ୍ଷଭୁକ୍ତ ଲୋକମାନେ। ସେମାନେ ପରୋକ୍ଷରେ ପ୍ରତ୍ୟକ୍ଷ ଭାବରେ ସେମାନେ ଅଛନ୍ତି, ଏକଥା ରାଉରକେଲାବାସୀ ଜାଣନ୍ତି। ତେଣୁ ଡାହାଣୀ ଲାଗିକି ଗୁଣିଆ ମାନେ ଭୂତ ହେଇକି ଲାଗିବା, ଡାହାଣୀ ହେଇକି ଲାଗିବା ଏବଂ ଭୂତ ହେଇକି ଝଡ଼େଇବା, ଏକଥା ବିରୋଧୀ ଦଳ ଚରିତ୍ର ରାଉରକେଲାବାସୀ ଜାଣନ୍ତି ଏବଂ ରାଉରକେଲାବାସୀ ତାକୁ ବିଚାର କରିବେ।
ନିର୍ବାଚନ ହେବ ତାହେଲେ ଆମେ ଆଶା କରିବା ଆଗାମୀ ଦିନରେ?
ମୋର କହିବା କଥା, ଡେମୋକ୍ରାଟିକ୍ ପ୍ରୋସେସ୍ ନିର୍ବାଚନ ନିହାତି ହେବା କଥା, ନିହାତି ହେବା କଥା।
ଆପଣ ସରକାରଙ୍କ ସହିତ ଆଲୋଚନା କରିବେ ମହାନଗର ନିଗମ ନିର୍ବାଚନ?
ଆପଣଙ୍କର ସରକାର ଶୁଣନ୍ତୁ, ଏଠି ସରକାର not a party, it is court is a party. ତେଣୁ ମୋର କହିବା କଥା, ଆପଣ କୋର୍ଟ ହେଉଛନ୍ତି ଅଥରିଟି ଏବଂ ଏଠି ସରକାର କ'ଣ ହେଲା, ସରକାର ମଧ୍ୟ ବି ନିର୍ବାଚନ କରିବା ପାଇଁ ମଧ୍ୟ ତାଙ୍କ ପ୍ରୟାସ କରୁଛନ୍ତି। କିନ୍ତୁ ଯେଉଁଠି court of law is nobody above than court of law. ଏବଂ କେଉଁମାନେ କେଉଁ ପରିସ୍ଥିତିରେ କେସ୍ କରାଯାଇଥିଲା, କ'ଣ କରାଯାଇଥିଲା, ସେ ରାଉରକେଲାବାସୀ ଜାଣନ୍ତି। ଏବଂ ଯେଉଁମାନେ ଆଜି ଅଭିଯୋଗ କରୁଛନ୍ତି, ସେଥିରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମୋ କତିରେ ଜିନିଷ ରହିଛି।